ଚଳଚ୍ଚିତ୍ରରେ ଗୋଟେ ସକାରାତ୍ମକ ବାର୍ତ୍ତା ରହିଛି, ଶିକ୍ଷଣୀୟ କଥା ରହିଛି ସମାଜ ପାଇଁ, ବିଶେଷ କରି ଆଜିର ସମାଜ ପାଇଁ।
ଏଥର ନୂଆବର୍ଷ ୱାଇଫ୍ ସହ ଏଇଥିପାଇଁ କହୁଛି କାହିଁକିନା ବଡ଼ ପରଦାକୁ ଆସିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ୱାଇଫ୍। ସିଧାସଳଖ ଆଲୋଚନା କରିବା ଏହାର କାହାଣୀ କ'ଣ ରହିଛି, କାହିଁକିନା ଆମ ସହିତ ଅଛନ୍ତି ଫିଲ୍ମର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ମ୍ୟାଡ଼ାମ୍, ନୂଆ ବର୍ଷ ଆସୁଛି, ଅନେକ କିଛି ନୂଆ ଆଶା ଆକାଂକ୍ଷା ସହିତ, ନୂଆ ବର୍ଷରେ କାହିଁକି ୱାଇଫ୍ ଦେଖିବେ ଦର୍ଶକ?
ନୂଆ ବର୍ଷରେ ଚଳଚ୍ଚିତ୍ର ରିଲିଜ୍ ହେଉଛି, ସେଥିପାଇଁ ଦେଖିବେ। ତା ଛଡ଼ା ଆମର ଫିଲ୍ମରେ ଗୋଟେ ବହୁତ ଷ୍ଟ୍ରଙ୍ଗ ମେସେଜ୍ ଆମେ ରଖିଛୁ। ଚଳଚ୍ଚିତ୍ରରେ ଗୋଟେ ସକାରାତ୍ମକ ବାର୍ତ୍ତା ରହିଛି, ଶିକ୍ଷଣୀୟ କଥା ରହିଛି ସମାଜ ପାଇଁ, ବିଶେଷ କରି ଆଜିର ସମାଜ ପାଇଁ।
ଯେମିତି ଆଜି ସ୍ପେଶାଲ ସ୍କ୍ରିନିଂରେ ଆମେ ଦେଖିବାକୁ ପାଇଲୁ ଅନେକ ଗୁଡ଼ିଏ କଥା, ଯେଉଁଥିରେ କି ଅନେକ କଥା ମଧ୍ୟ ଚର୍ଚ୍ଚାରେ ଆସିଲା କି ଏଇଟା ଆପଣଙ୍କ କାହାଣୀ, ଆପଣଙ୍କ ବାସ୍ତବ କାହାଣୀ ଉପରେ ଏଇ ଫିଲ୍ମଟି ରହିଛି। ଏ ଉପରେ ମତ କ'ଣ ରହିବ ଆପଣଙ୍କର?
ଏଇଟା ୟୁବରାଜ ଆଉ ମାହିଙ୍କର କାହାଣୀ। ଏଇ ଚଳଚ୍ଚିତ୍ରଟି କେବଳ ଆପଣ ଦେଖିବେ ସମସ୍ତେ ନିଜ ସହିତ ରିଲେଟ୍ କରିପାରିବେ, ଯେଉଁମାନେ ବି ହଜବେଣ୍ଡ ୱାଇଫ୍ ଯେଉଁମାନେ ବାହା ହେଇଛନ୍ତି, ତ ସମସ୍ତେ ନିଜ ସହିତ ରିଲେଟ୍ କରିପାରିବେ। ତ ୟୁବରାଜ ଆଉ ମାହି ତାଙ୍କର ଜୀବନରେ କ'ଣ ଘଟଣା ଘଟୁଛି ଆଉ ତା ସହିତ ନିଶ୍ଚୟ ସମାଜରେ କ'ଣ, ବର୍ତ୍ତମାନ ସମାଜରେ କ'ଣ ଘଟୁଛି, ତାକୁ ନେଇକି କିଛି ସସ୍ପେନ୍ସ ରହିଛି ଫିଲ୍ମ।
ଯେମିତି ଆମେ ଦେଖିଲୁ ମାହି ବିବାହକୁ ନେଇକି ଅନେକ ପଜେସିଭ, ସିଏ ତାଙ୍କ ସ୍ୱାମୀକୁ ଅନ୍ୟ କାହା ସହିତ ଦେଖିପାରିବେ ନାହିଁ।
ଆମେ ଫିଲ୍ମ ରିଲିଜ ହେଇନି,
ନିହାତି ଯଦି କହିବା ବର୍ଷା ତାଙ୍କ ବିବାହକୁ ନେଇକି କେତେ କଥା,
ଆମେ କୌଣସି ପର୍ସନାଲ କଥା ହେବାନି। ଆଜି ଚଳଚ୍ଚିତ୍ରର ସ୍କ୍ରିନିଂ ଥିଲା ଆଉ ଚଳଚ୍ଚିତ୍ରର ଆଜି ସ୍କ୍ରିନିଂରେ ଏତେ ମାତ୍ରାରେ ସମସ୍ତେ ଆସିଛନ୍ତି, ଆପଣମାନେ ଆସିଛନ୍ତି, ମୁଁ ବହୁତ ଖୁସି ସେଇଥିପାଇଁ।
ଅନେକ ଗୁଡ଼ିଏ କଥା ମଧ୍ୟ ଦେଖିଲୁ ଆମେ। ବିବାହ ବିଚ୍ଛେଦ ଲାଷ୍ଟକୁ ଆପଣ ଗୋଟେ ବଢ଼ିଆ ସନ୍ଦେଶ ଦେଉଛନ୍ତି।
ଆଜ୍ଞା,
ବିବାହର ମନ୍ତ୍ର ଅଛି ଆମ ଶାସ୍ତ୍ରରେ, କିନ୍ତୁ ବିଚ୍ଛେଦର ନାହିଁ।
ବିଚ୍ଛେଦର ନାହିଁ। ଏକ୍ଜାକ୍ଟଲି ଆମେ ସେଇ କଥା ହିଁ କହିବା ପାଇଁ ଚାହିଁଛୁ କି ଆମର ଜଗନ୍ନାଥ ସଂସ୍କୃତିରେ ଆଉ ସନାତନ ଧର୍ମରେ ବିଚ୍ଛେଦର କୌଣସି ସ୍ଥାନ ନାହିଁ। ଏଇଠି ବିବାହର ପରିଭାଷା, ମହତ୍ତ୍ୱ, ଆମର ସଂସ୍କୃତି ପରମ୍ପରା ବହୁତ ଭଲ କଥା କହେ ଜଗନ୍ନାଥ ସଂସ୍କୃତିରେ, କିନ୍ତୁ ଆଜିର ଆଧୁନିକ ସମାଜରେ ବିବାହର ପରିଭାଷା, ମହତ୍ତ୍ୱ, ଗୁରୁତ୍ୱ ସବୁ ବଦଳି ଯାଇଛି, ବିଶେଷ କରି ଏଇ ସୋସିଆଲ ମିଡ଼ିଆ ଜମାନାରେ। ତ ବର୍ତ୍ତମାନ ଏଇଟା ଗୋଟେ ଉପଯୁକ୍ତ ସମୟ ୱାଇଫ ଭଳିଆ ଚଳଚ୍ଚିତ୍ର ରିଲିଜର। ତା ସହିତ ଆଉ ଗୋଟେ କଥା କହିବି କି ଜଣେ ହାତ ବଢ଼େଇଲେ ଆଉ ଜଣେ ସେ ହାତଟି ଧରିବ ଯଦି, ତାହେଲେ ହିଁ ସବୁ ସମସ୍ୟାର ସମାଧାନ ହେବ, ସଂସାର ରଥ ଆଗକୁ ବଢ଼ିବ।
ଯେଉଁଠି ଏବେ ଦେଖିବାକୁ ମିଳୁଛି ବିବାହ ହେଉଛି, ମନ ନ ମିଶୁଛି, ଡିଭୋର୍ସ ନେଇଯାଉଛନ୍ତି, ସେତେବେଳେ ଆପଣଙ୍କର କ'ଣ ବାର୍ତ୍ତା ରହିବ, କେମିତି ହ୍ୟାଣ୍ଡେଲ୍ କରିବା ଦରକାର ଗୋଟେ ବିବାହ ସମ୍ପର୍କଟି?
ମୁଁ ଗୋଟିଏ କହିବି, ୱାଇଫ ଚଳଚ୍ଚିତ୍ର ଦେଖନ୍ତୁ, ଉତ୍ତର ପାଇଯିବେ।
ସମସ୍ତଙ୍କୁ ନିବେଦନ କରିବେ।
ନିହାତି ସମସ୍ତଙ୍କୁ ମୁଁ କହିବି ଆପଣମାନେ ୱାଇଫ ଚଳଚ୍ଚିତ୍ର ଦେଖନ୍ତୁ। ଏଥିରେ ଅନେକ କଥା ରହିଛି, ପଜିଟିଭ ସାଇଡ଼୍ ରହିଛି, ଏଥିରେ କୌଣସି ନେଗେଟିଭ କଥା କିଛି ନାହିଁ, ଆପଣ ଦେଖିଲେ ଜାଣିପାରିବେ। ନେଗେଟିଭ କଥା ମାନେ ସଂସ୍କାର ଆଉ ପରମ୍ପରା, ଏଇସବୁ ସଂସ୍କୃତି, ଏଇସବୁ କଥାକୁ ନେଇକି ଅଛି, ଆମର ଶାସ୍ତ୍ର କଥାକୁ ନେଇକି, ଯାହା ନିଶ୍ଚୟ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବ।
ମ୍ୟାଡ଼ାମ୍, ଆମେ ଦେଖିଲୁ ଆପଣ ଫିଲ୍ମ ଦେଖିଲା ବେଳେ ଇମୋସନାଲ୍ ହେଲେ, ଯେଉଁମାନେ ଆସିବେ ହଲ୍କୁ ସେମାନେ ମଧ୍ୟ ଏମିତି ଇମୋସନାଲ୍ ହେଇକି ଯିବେ, ସମସ୍ତେ ଟଚ୍ ଫିଲ୍ କରିପାରିବେ ଏମିତିଆ ଜିନିଷଟାକୁ ସମସ୍ତେ।
ଇମୋସନାଲ ଜେନେରାଲି ଆମେ ଫିଲ୍ମ ଦେଖିଲେ ସେମିତି କିଛି ସିନ୍ ଥିଲେ ଇମୋସନାଲ ହଉ, ତ ରକ୍ତ ମାଂସ ଗଢ଼ା ମଣିଷ ଆମେ, ଇମୋସନାଲ ହେବା ସ୍ୱାଭାବିକ। ଆଉ ଦର୍ଶକଙ୍କୁ ଭଲ ଲାଗୁ, ବାସ୍ ସେଇଟା ହିଁ ଲାଗିବ ଆମର ଯେଉଁ କଷ୍ଟ ପରିଶ୍ରମ ତାହା ସଫଳ ହେଇଛି।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ, ନୂଆ ବର୍ଷର କେମିତି ଶୁଭେଚ୍ଛା ବାର୍ତ୍ତା ଦେବେ?
ନୂଆ ବର୍ଷରେ ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ସମସ୍ତଙ୍କୁ ସୁଖରେ ଶାନ୍ତିରେ ସପରିବାର ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ।
Thank you so much. ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଅଭିନେତ୍ରୀ ବର୍ଷାଙ୍କ ସହିତ ଏବଂ ତାଙ୍କ ଫିଲ୍ମ ୱାଇଫ ଆସୁଛି ଆଉ ଜୁଲାଇ, କ୍ଷମା କରିବେ, ଜାନୁଆରୀ ୩ରେ ହିଁ ଆସୁଛି। ଯେହେତୁ ନୂଆ ବର୍ଷ, ନୂଆ ଆଶା, ନୂଆ ଆକାଂକ୍ଷା ସହିତ ଆସିଛି, ଏ ବର୍ଷ ମଧ୍ୟ ଏଇ ଫିଲ୍ମ ଆରମ୍ଭ, ନୂଆ ବର୍ଷର ଆରମ୍ଭ ସହିତ ଫିଲ୍ମ ଆସୁଛି ୱାଇଫ୍। ସମସ୍ତେ ଦେଖନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ କବିତା ସ୍ୱାଇଁ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।